ବିଶ୍ଵଶାନ୍ତି ଗୀତାଯଜ୍ଞ ଓ ଶରତ ରାସ ଅନୁଷ୍ଠିତ। ନିମାପଡା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧୀନ ପତିତପାବନ ପାଟଣା ଗ୍ରାମ ପକ୍ଷରୁ ଶ୍ରୀକୃଷ୍ଣଙ୍କର ଶରତକାଳୀନ ରାସଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଗତ 23 ତାରିଖରୁ ଆରମ୍ଭ ହୋଇଥିବା ବେଳେ ସମଗ୍ର ଗ୍ରାମ ଉତ୍ସବ ମୁଖର ହୋଇପଡ଼ିଛି। ଗ୍ରାମର ଯୁବକମାନେ ପ୍ରତ୍ୟେକ ବର୍ଷ କାର୍ଯ୍ୟକ୍ରମର ଦାୟିତ୍ୱ ନେଇ ସୁଚାରୁ ରୂପେ ପରିଚାଳନା କରିଆସିଛନ୍ତି। 5 ଦିନ ଧରି ଧୁମଧାମର ସହିତ ଭଜନ କୀର୍ତ୍ତନ ସମାରୋହରେ ଶେଷ ହୋଇଛି ଏହି ଯଜ୍ଞରେ। ବିଧାୟକ ସମୀର ରଞ୍ଜନ ଦାସଙ୍କ ସମେତ ଅନ୍ୟାନ୍ୟ ଲୋକପ୍ରତିନିଧି ଉପସ୍ଥିତ ଥିଲେ। ଅନୁଷ୍ଠାନ ସଭାପତି ବନରଞ୍ଜନ ସାହୁ ଓ କର୍ତ୍ତା ରୂପେ ସୁଶାନ୍ତ କୁମାର ନାୟକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ନିମାପଡ଼ାରୁ ସତ୍ୟଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ସଠିକ ସମାଚାର।
ମୋ ନାଁ ହେଉଛି ବନରଞ୍ଜନ ସାହୁ। ଆମର ଏଇ ଯେଉଁ ଅନୁଷ୍ଠାନ ହେଉଛି, ଏ ଅନୁଷ୍ଠାନ ଆମ ଜେଜେ ଏବଂ ଆମ ବାପା ଏବଂ ବଡ଼ ବାପା ମାନେ ଦୀର୍ଘ 1961 ମସିହା ଠାରୁ ଏହା ଆରମ୍ଭ ହୋଇଛି, ଯାହାକି ଆଜି ପର୍ଯ୍ୟନ୍ତ ଏହା 62 ବର୍ଷ ହେଲାଣି। ଏ ଆଖପାଖ ଅଞ୍ଚଳରେ ଏଭଳିଆ ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ଯଜ୍ଞ ଏବଂ ରାସ, ଯେଉଁଟାକି ଶରତ ରାସ କୁହାଯାଉଛି, ପ୍ରତିବର୍ଷ ଏହା 5 ଦିନ ଧରି ଆରମ୍ଭ ହୁଏ। ପ୍ରଥମ ଦିନଠାରୁ, କାର୍ତ୍ତିକ ମାସ ଏକାଦଶୀ ଦିନଠାରୁ ଏହା ଆରମ୍ଭ ହୋଇ କାର୍ତ୍ତିକ ମାସ ପୂର୍ଣ୍ଣମୀ ଦିନ ଶେଷ ହୁଏ। ଗାଁର ଗୋଟେ ପରମ୍ପରା, ଏଇଟା ଆଜି ନୁହେଁ, ଏ ଆଜି ପର୍ଯ୍ୟନ୍ତ ଏହା ଦୀର୍ଘ 62 ବର୍ଷ ଧରି ହେଲାଣି। ତେଣୁ ଏହା ଦ୍ୱାରା ଆମ ପିଲାମାନେ, ସମସ୍ତ କ୍ଲବର ସମସ୍ତ ସଦସ୍ୟ ଏବଂ ସମସ୍ତ ପିଲାମାନେ, ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଏଥିରେ ବହୁତ ସହଯୋଗ କାମନା ମଧ୍ୟ କରନ୍ତି। ଏହାଦ୍ୱାରା ଠାକୁରଙ୍କ ପ୍ରତି ଗୋଟେ ଭଲ ପାଇବା, ନିଜର ଆମର ଆଧ୍ୟାତ୍ମିକ ପରିବେଶ ଭିତରେ ଏହା ଗୋଟେ ଅନୁଷ୍ଠିତ ହେଉଛି।
କର୍ତ୍ତା ହେଇଅଛି, କିନ୍ତୁ ଏଇ ବଡ଼ମାନଙ୍କର ଆଶୀର୍ବାଦ, ସାନମାନଙ୍କର ଭଲ ପାଇବା ଯୋଗୁଁ ଆଜି ମୁଁ ସେ ସୌଭାଗ୍ୟ ଅର୍ଜନ କରିଛି ଏଇ କର୍ତ୍ତା ଆଜି ବସିବା ପାଇଁ। ଆଉ ମହାପ୍ରଭୁଙ୍କ ଆଶୀର୍ବାଦ ଅଛି। ଆଉ ଏଇଟା ବହୁ ପୁରା ଆମର ପରମ୍ପରା ଆଗରୁ ରହିଛି। ଆମେ ସମସ୍ତେ କେମିତି ଏଇ ପରମ୍ପରାରେ ବଞ୍ଚିବାକୁ ଚାହୁଁଛୁ ଆଧ୍ୟାତ୍ମିକ ଲାଇନରେ। ଆଉ ଏଇ ସବୁ ଭାଇମାନେ ସବୁ ମୋର ବଡ଼ ଭାଇ, ଗୁରୁଜନମାନେ, ସାନ ଭାଇମାନେ, ସେମାନେ ଯେତିକି ଆଗକୁ ନେଉଛନ୍ତି, ଆହୁରି ମହାପ୍ରଭୁ ଆଶୀର୍ବାଦ କରନ୍ତୁ, କେମିତି ଆମେ ଆଗକୁ ଆହୁରି ଚାଲିବୁ, ଆପଣମାନଙ୍କ ଆଶୀର୍ବାଦ ରହୁଥିବ, ଏତିକି।